ମାଲିକ, ଏସନ କଟକରେ ଚାଲିଛି ସରସା ବାଲିଯାତ୍ରା। କରୋନା ଯୋଗୁଁ 2 ବର୍ଷ ହବ ବନ୍ଦ ଥିଲା ନା, ସେଇ ଲାଗି ଏଥର ଭାରି ଭିଡ଼। ଭରା ଲୋକ, ସରସା ସଜାସଜି ହେଇଛି ନା। ଦେଖୁନ, ପୁରା ଜମି ଯାଇଛି ବାଲିଯାତ୍ରା ହେ। ହଉ, ବୁଲିବା ଆଗରୁ କ'ଣ ଟିକେ ମଡ଼େଇ ଦେବା, ଦାନା ଟିକେ ମଡ଼େଇ ଦେଇକି ବୁଲିବା, ଭୋକ ନାଗୁଛି ନା। ହେଇ ଦେଖ ହେ, ଭରା ଭୋଜନ ଏଇଠି ଅଛି, ଏଇଠି ନଗଦ ନେଇଯିବା। ଆ ହା ହା, ଦେଖିକି ପାଟିରୁ ଲାଳ ଗଡ଼ିଲାଣି। ଚମ୍ପିଆନ ଜିନିଷ ମାଲିକ। ମଣି, ଏ ନନା କ'ଣ ଡଷ୍ଟବିନ୍ରୁ ଖାଇବା ଜିନିଷ ଉଠେଇ ଆଣୁଛନ୍ତି, ପୁଣି ଶୁଙ୍ଘୁଛନ୍ତି। ଖେଳ କ'ଣ? ଏଇ ଆଉ ଜଣେ ନନା ବି ଶୁଙ୍ଘୁଛନ୍ତି, ତାପରେ ଫିଙ୍ଗି ଦଉଛନ୍ତି। ଆରେ ହେ, ଇଏ କ'ଣ? ଡାଲି ଗୁଡ଼ାକୁ ନନା ଆଣିକି ଗାଡ଼ି ପଛରେ କ'ଣ ଓଜାଡ଼ିଲେ ହେ? ଅ ହ ହ, ଆଗରୁ ବି କିଛି ଆଧାର ତା ଭିତରେ ପଡ଼ିଥିଲା। ଅ ହ ହ, ଇଏ କ'ଣ ଗୋଟେ ନୂଆ ଆଇଟମ୍ ହବ ନା କ'ଣ, କିଛି ବୁଝା ପଡ଼ୁନି। ମିକ୍ସ ରାଇସ୍ କରି ନା ଆଉ କ'ଣ ବା? ନାଇଁ ମଣି, ଇଏ କରି ଫରି ନୁହେଁ, ଇଏ ପୁରା ଅଦରକାରୀ। ଫିଙ୍ଗା ହେବାକୁ ଯାଉଛି ପେରା। ମାଲିକ, ଯୋଉ ଆଧାର ତମେ ଦେଖୁଛ, ଇଏ ଖାଇବା ଯୋଗ୍ୟ ନୁହେଁ ନା, ଏସବୁ ବାସି ପଚା ସଡ଼ା ଖାଦ୍ୟ। ଦେଖୁଛଟି, ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ଖାଦ୍ୟ ଷ୍ଟଲ୍ ଉପରେ ଏଠି ଚଢ଼ଉ ଚାଲିଛି। ବଢ଼ିଆ। କଟକ ମହାନଗର ନିଗମ ଖାଦ୍ୟ ନିରାପତ୍ତା ବିଭାଗ ପୁରା ନାଗି ପଡ଼ିଛନ୍ତି। ଭଲ ଭଲ, ଲକ୍ଷ ଲକ୍ଷ ଟଙ୍କାର ଅପମିଶ୍ରିତ ଖାଦ୍ୟ ଏଠି ଜବତ ହେଇଛି। ଦେଖୁଛଟି, ମତ୍ସ୍ୟ ବିଭାଗ ଷ୍ଟଲ୍। ଆଉ ଟିକେ ଦେଖ କାହାଣୀ। ସରସା ଚୁଙ୍ଗୁଡ଼ି ଏଠି ଅଛି, ସରସା ବିରିୟାନୀ ବି ଅଛି। ଭରା ଆମିଷ ଦରବ ଏଇ ଷ୍ଟଲ୍ରେ ମିଳୁଛି। ବଢ଼ିଆ। ହେଲେ କ'ଣ ହବ, ଇଏ ବି ଏକ୍ସପାଏରି। ମାନେ ଇଏ ପୁଣି ମତ୍ସ୍ୟ ବିଭାଗର ଷ୍ଟଲ୍, ମାନେ ସରକାରୀ ଜିନିଷ ଅଦରକାରୀ, ପୁରା ବେକାର। ଏଠି ଅପମିଶ୍ରିତ ଖାଦ୍ୟ ପରା ଦେଖୁଛଟି। ଦର ବି କିଛି କମ ନୁହେଁ ମ। ଲୋକେ ଖାଇବାକୁ ତ ମାଲିକ ହାଉଯାଉ, ହେଲେ କ'ଣ ହବ, ଜିନିଷ ଏଇ ରକମର। ହଉ, ଚଢ଼ଉ କରିଥିବା ଅଧିକାରୀ ତାଙ୍କ ବାଣୀ ଟିକେ ଶୁଣିଦେବାନି।
ଏଇଟା ଗୁଡ଼ାଏ ଜିନିଷ ଆହୁରି ଭିତରେ ମଧ୍ୟ ଅଛି। ଆମେ ତାକୁ ଆମର ଷ୍ଟାଫ୍ ଫୁଡ଼୍ ସେଫ୍ଟି ସେକ୍ସନ୍ ଲାଗିଛି, ତାକୁ ବାହାରକୁ ଆଣିବ ପରେ ଏଇଟା ଡିଷ୍ଟ୍ରକ୍ସନ୍ ହେବ। ତେଣୁ ଏଇ ଯେଉଁ ଭାବିକିରି ଗୋଟେ ଏକ୍ସପେକ୍ଟେସନ୍ କରିକିରି ଗ୍ୟାଦରିଂ ହେବ ବୋଲି ଭାବିକିରି ବିକ୍ରି ହେବ ବୋଲି ଭାବିକି ଯେଉଁ କରିଦେଉଛନ୍ତି, ଏଇଟା ଏଗେନ୍ ଯେହେତୁ ଏପର୍ଯ୍ୟନ୍ତ 10ଟା ସୁଦ୍ଧା ବି ଡିସ୍ପୋଜ୍ ହେଇନି, ତା ମାନେ ହେଉଛି ଏଇଟା ନିଶ୍ଚିତ ଭାବରେ ଆଜି ଏଇଟା ମିକ୍ସ କରିଥାନ୍ତେ ନିଶ୍ଚିନ୍ତ, ଏଇଟା ସିଓର।
ହଁ, କେମିତି କ'ଣ ଅପମିଶ୍ରିତ ହଉଥିଲା ନନା ସରସା ବଖାଣି ଦେଲେ। ବାহ, ବଢ଼ିଆ। ବାଲିଯାତ୍ରାରେ ଖାଦ୍ୟ ବେପାର କରୁଥିବା ଲୋକ ଓ ସଂସ୍ଥାମାନଙ୍କୁ ମାଲିକ ଏ ମାଗାନାର ଗୋଟେ ଅନୁରୋଧ, ଲୋକଙ୍କ ବିଶ୍ୱାସରେ ବିଷ ଦିଅନି, ଭଲ ଦରବ ଖାଇବାକୁ ଦିଅ, ବାସି ପଚା ଜିନିଷକୁ ଫିଙ୍ଗି ଦିଅ। ହଁ, ଏ ଯାତ୍ରାର ଟିକେ ମାନ ସମ୍ମାନ ରଖ। ହଁ।